ହ୍ୟାଲୋ ଫ୍ରେଣ୍ଡସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏଇ ଛୋଟ ଝିଅଟି ସମ୍ଭାବନାମୟୀ ସେଠ, ଯିଏକି ବ୍ଲକ ଲେବୁଲ ଡିବେଟ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ତାହେଲେ ଆସନ୍ତୁ ଶୁଣିବା ତାହାର ଭାଷଣଟି।
ଆଜିର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ କୁନି ଝିଅ ସମ୍ଭାବନା କିଛି କହିବେ।
ସମ୍ମାନନୀୟ ଗୁରୁଜନ ମଣ୍ଡଳୀ, ଆମେ ସମସ୍ତେ ଅବଗତ ଯେ ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ମର୍ଯ୍ୟାଦା ମଣ୍ଡିତ ତିରଙ୍ଗା ପତାକା ତଳେ ରୁଣ୍ଡ ହେଇଛେ। ଏହି ଦିନର ମହନୀୟତା ସମ୍ପର୍କରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ସମସ୍ତେ ଜାଣନ୍ତି ଯେ 1947 ମସିହା ପୂର୍ବରୁ ଆମ ଭାରତ ଇଂରେଜ ଶାସନାଧୀନ ଥିଲା। ସେମାନେ ବେପାର ବଣିଜ କରିବା ପାଇଁ ଆସି ଧୀରେ ଧୀରେ ସମଗ୍ର ଭାରତବର୍ଷକୁ ଅକ୍ତିଆର କରିନେଲେ। ବିଭିନ୍ନ ସମୟରେ ବିଭିନ୍ନ ରାଜା ତଥା ସ୍ଥାନୀୟ ଶାସକମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଭାରତରେ ନିଜ କାୟା ବିସ୍ତାର କଲା ପରେ ଶୋଷଣ ଓ ଅତ୍ୟାଚାର କରିବାକୁ ଲାଗିଲେ। ବିଭିନ୍ନ ସମୟରେ ବ୍ରିଟିଶ ପାର୍ଲାମେଣ୍ଟରେ ଭିନ୍ନ ଭିନ୍ନ ନିୟମ ପାସ୍ କରାଇ ବଳପୂର୍ବକ ଆମ ଭାରତରେ ଲାଗୁ କଲେ, ଯାହାଫଳରେ ଆମ ଦେଶରେ ଆମ ନିଜତ୍ୱ ବୋଲି କିଛି ରହିଲା ନାହିଁ। ଆମେ ସମ୍ପୂର୍ଣ୍ଣ ପରାଧୀନ ହୋଇଗଲେ। ପରାଧୀନତାର ଜଞ୍ଜିରରେ ବାନ୍ଧି ହୋଇ ଭାରତର ସମସ୍ତ ଜନତା ବଳ କଲବଲ ହେବାକୁ ଲାଗିଲେ। ଅନ୍ୟର ଅନ୍ୟାୟ ଅତ୍ୟାଚାର କେତେ ବା ସହନ୍ତେ? ଅସହ୍ୟ ହେଲା ପରେ ଆରମ୍ଭ ହେଲା ପ୍ରତିବାଦ ଓ ବିକ୍ଷୋଭ। ସେ ସମୟର ବରେଣ୍ୟ ବ୍ୟକ୍ତିବିଶେଷ ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଶ୍ରୀ ଅରବିନ୍ଦ, ରାଣୀ ଲକ୍ଷ୍ମୀବାଇ, ସାଭରକର, ବିର୍ସା ମୁଣ୍ଡା, ଏମିତି ଏମିତି ଅଗଣିତ ଦେଶଭକ୍ତ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଏକଜୁଟ ହେଲେ। ସମସ୍ତେ ସମସ୍ୱରରେ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ପୁରାଇଲେ। ତଥାପି ଆମ ଦେଶବାସୀ ବିଚଳିତ ହେଲେନି କିମ୍ବା ପଛଘୁଞ୍ଚା ଦେଲେନି। ସେଥିପାଇଁ ଗୋପବନ୍ଧୁ ଦାସ କହିଥିଲେ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ପ୍ରକୃତରେ ଯେତେ ଯାହା ହେଲେ ମଧ୍ୟ ଭାରତୀୟ ବୀରମାନେ ଆଉ ପଛକୁ ଫେରି ନଥିଲେ। ବର୍ଷ ବର୍ଷ ଧରି ସଂଗ୍ରାମ, ପ୍ରତିବାଦ, ବିଦ୍ରୋହ ଚାଲିଲା। ଶହ ଶହ ଭାରତୀୟ ନିଜ ପ୍ରାଣ ଉତ୍ସର୍ଗ କଲେ। କିଏ କେତେ ଶୋଷଣ ଭୋଗିଲେ। ପରିଶେଷରେ ଆମ ଦେଶର 1947 ମସିହା ଅଗଷ୍ଟ 14 ତାରିଖରେ ଇଂରେଜମାନଙ୍କୁ ବିଦା କରିଦେଲେ। ତା ପରଦିନ ଠାରୁ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ବା ମୁକ୍ତିର ପର୍ବ ଭାବରେ ସାରା ଭାରତରେ କାଶ୍ମୀର ଠାରୁ କନ୍ୟାକୁମାରୀ ଏବଂ ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହର୍ଷୋଲ୍ଲାସରେ ପାଳନ କରିଆସୁଛି। ସମ୍ପ୍ରତି ବିଶ୍ୱର ପରିସ୍ଥିତି ଯାହା ହେଲାଣି ଯେ କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ତେଣୁ ଏହି ପତାକା ତଳେ ଆମେ ସମସ୍ତେ ଏକଜୁଟ ହୋଇ ଶପଥ ନେବା ଉଚିତ ଯେ ଆମ ଦେଶର ସମ୍ପ୍ରଭୁତ୍ୱ ଉପରେ କୌଣସି ଆଞ୍ଚ ଆସିଲେ ଆମ୍ଭେ ଆମର ପ୍ରାଣ ପର୍ଯ୍ୟନ୍ତ ଉତ୍ସର୍ଗ କରିବା ପାଇଁ କୁଣ୍ଠିତ ଯେପରି।